Hi friends, I am Rajesh. Current affairs 14 May 2023ର first question ଦେଖିବା। Which bank is the largest bank in India? ବୃହତ୍ତମ ବ୍ୟାଙ୍କ ଆକାରରେ ଭାରତରେ କିଏ ଅଛି ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି 1955 ମସିହାରୁ ଏବେ ପର୍ଯ୍ୟନ୍ତ ଚାଲିଅଛି। ପାଖାପାଖି 159 କମ୍ପ୍ୟୁଟରାଇଜ୍ ବ୍ୟାଙ୍କ ଅଛି, 1,12,743 ଲିଷ୍ଟେଡ୍ ବ୍ରାଞ୍ଚେସ୍ ଅଛି। ହେଡ଼କ୍ୱାର୍ଟର୍ସ କେଉଁଠି ଅଛି ନା ମୁମ୍ବାଇରେ। ଚେୟାରମ୍ୟାନ୍ କିଏ ଅଛନ୍ତି ନା ଦିନେଶ କୁମାର ଖାରା। ରେଭିନ୍ୟୁ ଦେଖିଲା ବେଳକୁ 4,06,973 କୋଟି ଟଙ୍କାର ପ୍ରତ୍ୟେକ ବର୍ଷ ରେଭିନ୍ୟୁ ଆର୍ନିଂ କରୁଛନ୍ତି। ଏମ୍ପ୍ଲୟମେଣ୍ଟ 2,44,652 ପାଖାପାଖି। ଆଉ ଯେଉଁଟାକି ଫାଷ୍ଟ ବ୍ୟାଙ୍କର ନାଁ ଥିଲା ବ୍ୟାଙ୍କ ଅଫ୍ କୋଲକାତା, 1806ରୁ 1921। ବ୍ୟାଙ୍କ ଅଫ୍ ମୁମ୍ବାଇ ରହିଲା 1840ରୁ ସେଇ ସେମ୍ ପିରିୟଡ଼ରେ। ବ୍ୟାଙ୍କ ଅଫ୍ ମାଦ୍ରାସ 1843ରୁ 1921, same period. Imperial Bank of India 1921, ଯେଉଁଟାକି 1955ରୁ ସରିଲା ଇମ୍ପେରିଆଲ ବ୍ୟାଙ୍କ ପର୍ଯ୍ୟନ୍ତ। ତାପରେ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ 1955ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଅଛି। ଟ୍ୟାଗଲାଇନ୍ କ'ଣ ଅଛି ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର "सुरक्षा और भरोसा दोनों"। Question number 2, Ayushmann Khurrana joins Indian team as ambassador for which? କେଉଁ ଜାଗାରେ ଆୟୁଷ୍ମାନ ଖୁରାନା, ଯିଏକି ବଲିଉଡ଼ ଷ୍ଟାର ଅଟନ୍ତି, ସିଏ ବର୍ତ୍ତମାନ Special Olympics for Individual with Intellectual Disability ବର୍ଲିନରେ ଯେଉଁଠି ରନିଂ ରେସିଂ ହେବାକୁ ଯାଉଛି 16 ତାରିଖ ଜୁନ୍ରୁ 25 ଜୁନ୍ ପର୍ଯ୍ୟନ୍ତ, ସେ ଜାଗାରେ ସେ ଆମ୍ବାସେଡ଼ର ଆକାରରେ ଆକ୍ଟ କରିବେ। Question number third, who NIFIL as interim MD and CEO? କିଏ ବର୍ତ୍ତମାନ National Investment and Infrastructure Fund ଲିମିଟେଡ଼ର joining କରିଛନ୍ତି ନା ରାଜୀବ ଧାର। ସେ ବର୍ତ୍ତମାନ Executive Director and Chief Operating Officer, ଯେଉଁଟାକି Chief Executive Officer and Managing Director ଆକାରରେ ଜଏନିଂ କରିଛନ୍ତି, ଯେଉଁଟାକି ମେ 11 ତାରିଖ 2023ରୁ ଜଏନ୍ କରିସାରିଲେଣି। Question number four, who declares an end to global health emergency for mpox? Global health emergency ଯେଉଁଟାକି ମଙ୍କି ପକ୍ସର ଭାଇରାଲ ହେଉଥିଲା ଡିଜିଜ୍ରେ, ଯେଉଁଟାକି ପାଖାପାଖି 100 କଣ୍ଟ୍ରିକୁ ଡିଜିଜ୍ ହେଇସାରିଲାଣି ସ୍ପ୍ରେଡ଼ିଂ, ଯେଉଁଟାକି ମେ ମାସରେ ଆହୁରି ହେବାକୁ ଯାଉଛି। ତ ତାହାକୁ ଗାଇଡ଼ଲାଇନ୍ସ କରିବା ପାଇଁ ପାଖାପାଖି 10 ମାସ ଭିତରେ ଏଣ୍ଡେଡ଼ କରିବା ପାଇଁ ରୋଗଟାକୁ, ତା ଉପରେ ଗାଇଡ଼ଲାଇନ୍ସ କରାହେଉଛି। ଆଉ କନଫର୍ମ କରିଛନ୍ତି କି ପାଖାପାଖି 100 କଣ୍ଟ୍ରିଜକୁ ଏଇଟା ହେଇଯାଉଛି। ତା ଉପରେ ସଚେତନ କରିବା ପାଇଁ WHO କହିଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁଟା ରହିଛି, ଫର୍ମେସନ୍ 7 ଏପ୍ରିଲ 1948 ମସିହା। ଜେନେରାଲ ସେକ୍ରେଟାରୀ ଟେଡ୍ରୋସ୍ ଆଧାନମ୍। ହେଡ଼କ୍ୱାର୍ଟର୍ସ ଜେନେଭା, ସୁଇଜରଲ୍ୟାଣ୍ଡ ଅଛି। ମେମ୍ବର୍ସ ପାଖାପାଖି 189 ପାଖାପାଖି ମେମ୍ବର୍ସ ସେ ଜାଗାରେ ଜଏନ୍ କରିଛନ୍ତି। Question number 5, which city of Uttar Pradesh Lal Bahadur Shastri International Airport gets Indian first reading lounge? ଯେଉଁଟାକି ଆମର ବାରାଣସୀରେ ଅଛି ଏୟାରପୋର୍ଟ, ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ସେ ଜାଗାରେ ପାଖାପାଖି ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ଯେଉଁଟାକି Assistant of National Book Trust ନାମରେ ଅଛି। ସେ ଜାଗାରେ ପିଲାମାନେ ପଢ଼ୁଛନ୍ତି, ଆଜି ଟ୍ରେଣ୍ଡ ମାନେ ବହୁତ ମ୍ୟାକ୍ସିମମ୍ ଆକାରରେ ପଢ଼ୁଛନ୍ତି। ତ ତାଙ୍କ ନାମିତ କରାହେଇଛି ସେଇ ଏରିଆର ପାଖ LBSI board ଥ୍ରୋରୁ କି ନ୍ୟାସନାଲ୍ ବୁକ୍ ଟ୍ରଷ୍ଟକୁ, ଯେଉଁଟାକି ଭାରତୀୟ ପବ୍ଲିସିଂ କରୁଛନ୍ତି। ଆମେ ଯାହା ଦେଖିପାରୁଥିବେ, ସେ ଲାଇବ୍ରେରୀଟା ଏ ପାଖରେ ଲାଇବ୍ରେରୀଟା ରହିଛି, ଏ ପାଖରେ ଆମର ଏୟାରପୋର୍ଟ ରହିଛି। Question number 6, which foreign minister visited to India from 9 May to 11 May? 9 ମେରୁ 11 ମେ ପର୍ଯ୍ୟନ୍ତ ଭିଜିଟ୍ କରିଛନ୍ତି କିଏ ନା ଫରେନ୍ ମିନିଷ୍ଟର ଇସ୍ରାଇଲ ଏଲି କୋହେନ୍, ଯିଏକି ନ୍ୟୁ ଦିଲ୍ଲୀରେ ପାଖାପାଖି ଭିଜିଟିଂ କରିସାରିଲେଣି 9 ମେରୁ 11 ମେ ପର୍ଯ୍ୟନ୍ତ। ଏ ଜାଗାରେ ଦେଖିପାରୁଥିବେ foreign ministry. Israel capital Jerusalem, President Isaac Herzog, Prime Minister Benjamin Netanyahu, currency Israeli shekel, population 90 lakh 41,000, formation 14 May 948। ଏ ଜାଗାରେ ଦେଖିପାରୁଥିବେ ଆମ ଇଏ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର G. Question number 7, who is Defence Minister of Sweden? Sweden Defence Minister କିଏ ଅଛନ୍ତି? ପାଲ ଜନସନ୍। ଏ ଜାଗାରେ ଦେଖିପାରୁଥିବେ ଫଟୋ ପାଲ ଜନସନର। Sweden capital Stockholm, formation 6 June 1523, Prime Minister Ulf Kristersson, currency krona SEK, area 4,47,425 kilometer square, population ପାଖାପାଖି 1 crore 2,79,068 population ପାଖାପାଖି ଏଜାରେ ଅଛନ୍ତି।
Question number 8. Profectus Capital Gates who give license to provide factoring services to MSME. MSME ଯେଉଁଟା ଆମର କମ୍ପାନୀ ମାନ କରୁଛି, ଇଣ୍ଡଷ୍ଟ୍ରି ମାନ କରୁଛି, ପ୍ଲାଣ୍ଟସ୍ ମାନ କରୁଛି, ଯେଉଁ ଅନ୍ତର୍ଭୁକ୍ତ ଆସୁଛନ୍ତି, ତାଙ୍କମାନଙ୍କର ଗୋଟେ କ୍ୟାପିଟାଲ ଗେନ୍ସ କରିବା ପାଇଁ, କ୍ୟାପିଟାଲର ଏମ୍ଫାସାଇଜ୍କୁ ଇମ୍ପୋର୍ଟାନ୍ସ ଦେବା ପାଇଁ କିଏ ଲାଇସେନ୍ସ ଦେଉଛି ନା RBI, Reserve Bank of India licence provide କରୁଛି ଏମ୍ଏସ୍ଏମ୍ଇକୁ। MSME, micro small medium enterprises, formation ଥିଲା 9 May 2007. Headquarter, actually ଯିଏ ହେଡ଼୍ ଅଛନ୍ତି ନାରାୟଣ ରାନେ, headquarters New Delhi. Question number 9, what is segment memory of storage? ଆମର ଯେତେବେଳେ ଆକ୍ଚୁଆଲି ଷ୍ଟୋରେଜ୍ ହେବା ପାଇଁ ଯେଉଁ ସେଗମେଣ୍ଟ ଦରକାର ପଡ଼େ ଆମର ହାର୍ଡ଼ ଡିସ୍କକୁ, କେମିତି ହୁଏ ସେଇଟା, ୱାର୍କିଂ କେମିତି ହୁଏ ଦେଖିବାକୁ, ଯେଉଁଟାକି ଆମର ବହୁତ ସାରା ହାର୍ଡ଼ ଡିସ୍କରେ ବହୁତ ସାରା ନାଁ ଗୁଡ଼ା ଅଛି, ଯେମିତିକି ଏ ପ୍ଲେଟେଡ଼ଟା ଦେଖିପାରୁଥିବେ, ଆମର ସ୍ପେଣ୍ଡେଲ ଏଇଟା କୁହାହେଉଛି, ଏଇଟା ହେଉଛି ସେଭ୍ ଫାଇଲ୍, ଏଇଟା ଡିସ୍କ କୁହାଯାଏ। ଆମେ ଯେଉଁ ହାର୍ଡ଼ ଡିସ୍କ କହୁଛୁ, ଏଇଟାକୁ ହିଁ କହୁଛେ ଗୋଲଟାକୁ। ତ ଯେତେବେଳେ ଏଇ ଯେଉଁ ଆର୍ମ ରହୁଛି ଆକ୍ଚୁଏଟର, ତାକୁ ମୁଭିଂ କରେ, ମୁଭିଂ ଯେମିତିକି ଏ ଜାଗାରେ ଦେଖିପାରୁଥିବେ ମୁଭିଂ କରୁଛି। ତାପରେ ଆମର ହାର୍ଡ଼ ଡିସ୍କ ରାଇଟ୍ କରିବା, ସେଭ୍ କରେ। ତ ଦେଖିପାରିବେ, the hard drive contain spinning platter with a thin magnetic coated. A head moves over the platter writing 0 and 1. ଆମର ବାଇନାରୀ ଯେଉଁ ଲାଙ୍ଗୁଏଜ୍ ରହୁଛି 0 1, ତାକୁ ରିଡ୍ କଲା ପରେ ଫାଇଲ୍କୁ ଷ୍ଟୋରେଜ୍ ଆକାରରେ ନିଏ। Tiny areas and magnetic north and south ଦି ପାଖକୁ ଯାଏ, ନର୍ଥ ସାଉଥକୁ ଅନ୍ the platter. ଏ ଯେଉଁ ଯାଉଛି ଏଟା ନର୍ଥ ସାଉଥ୍ ଏମିତି ଅପ୍ ଡାଉନ୍ ହୁଏ। ଅପ୍ ଡାଉନ୍ ହେଲା ପରେ ସେ ରିଡ୍ କରେ। To read the data back, the head goes to the same spot, notice the north and south spots flying and so deduce the store. ତାପରେ ସେଭ୍ କରିବା ପାଇଁ ଡାଟା ରଖେ ହାର୍ଡ଼ ଡିସ୍କରେ। ଏବେ ତ ହାର୍ଡ଼ ଡିସ୍କ ଆସିଲା, ତାପରେ SSD ବି ଆସିଗଲାଣି, ଯେଉଁଟାକି ଷ୍ଟୋରେଜ୍ର କାପାସିଟି ଆହୁରି ବଢ଼େଇଛି। Question number 10, how many frames per seconds we can see? ଆମେ କେତେ ଫ୍ରେମ୍, ଯେଉଁଟାକି ଆମେ FPS କହୁ, ସେଇଟା କେତେ ପାଖାପାଖି ଦେଖିପାରୁ, କେତେ ଫ୍ରେମ୍କୁ ଦେଖିପାରିବା? ଏକ୍ସପର୍ଟ ଯେଉଁଟା କହୁଛନ୍ତି 3ରୁ 30ରୁ 60 ଫ୍ରେମ୍ସକୁ ଆମେ ଦେଖିପାରିବା ପର୍ ଡେ। 60ରୁ ଏବଭ୍ ଦେଖିବା ହେଇପାରେ ନାହିଁ ଆମ ମନୁଷ୍ୟମାନଙ୍କର ଆଖିରେ। Question number 11. Which edition of Global Ayurveda Festival to focus on health development? Health development ଯେଉଁ ଫୋକସ୍ ହେବାକୁ ଯାଉଛି ତିରୁବନନ୍ତପୁରମରେ, କେରଳରେ, ସେଇଟା କେତେ ଏଡ଼ିସନ୍ ନା ଫିଫ୍ଥ ଗ୍ଲୋବାଲ୍ ଆୟୁର୍ବେଦିକ ଫେଷ୍ଟିଭାଲ୍। ଏଇଟା ହେଉଛି ଫିଫ୍ଥ ଏଡ଼ିସନ୍, ଯେଉଁଟାକି ହେବାକୁ ଯାଉଛି 1 ଡିସେମ୍ବରରୁ 5 ଡିସେମ୍ବର 2023ର ତିରୁବନନ୍ତପୁରମ, କେରଳରେ। କ'ଣ ଥିମ୍ ଅଛି ନା emerging challenges in health care and a resurgent Ayurveda. Kerala's capital Thiruvananthapuram. Formation 1st November 1956. Chief Minister Sri Pinarayi Vijayan. Governor Arif Mohammad Khan. Area 38,863 kilometer square. Question 12. Which stock exchange group to set up technology center in Hyderabad? ହାଇଦ୍ରାବାଦରେ କେଉଁ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁ କି ସେଟଅପ୍ ଖୋଲିବା ପାଇଁ ଯାଉଛନ୍ତି ନା ଲଣ୍ଡନ। ତ London Stock Exchange Group, LSEG, announce କରିଛି କି ଟେକ୍ନୋଲୋଜି ସେଣ୍ଟର ଏକ୍ସଲେନ୍ସ ଯେଉଁଟାକି ହାଇଦ୍ରାବାଦରେ ଖୋଲିବାକୁ ଯାଉଛି, ଯେଉଁଟାକି ହେଲ୍ପ କରିବ ଆଉ ବହୁତ ସାରା ଏମ୍ପ୍ଲୟିଜ୍ ବି ରଖିବ, ଯେଉଁଟାକି 800ରୁ 1000 ଏମ୍ପ୍ଲୟିକୁ ସେ ଜାଗାରେ ରିକ୍ରୁଟମେଣ୍ଟ କରିବେ। ଆଉ ଏ ଜାଗାରେ ସପୋର୍ଟ ହେବ ଯେମିତି banking, financial service and insurance ସେକ୍ଟରକୁ B support କରିବ। LSEG, London Stock Exchange Group, formation 23 June 2007. Chairman Don Roberts, Chief Executive Officer David Schwimmer, currency euro, headquarters Paternoster Square, London, England, UK. Objective question ଦେଖିବା। First question, which day Jallianwala Bagh massacre କେବେ ହେଇଥିଲା ନା ଡି ଅପସନ୍, 13 ଏପ୍ରିଲରେ ହେଇଥିଲା, ଯେଉଁଟାକି 1919 ମସିହାରେ ହେଇଥିଲା। ତ ସେଇଦିନକୁ ପାଳନ କରାହୁଏ ଜାଲିଆନାୱାଲାବାଗର ମାସାକର 13 ଏପ୍ରିଲରେ। Question number 2, who is Union Youth Affairs and Sport Minister? କିଏ ଅଛନ୍ତି ନା ଆମର ଅନୁରାଗ ସିଂ ଠାକୁର। Question number 2ର D option is right answer. Question number third, Odisha Industrial Infrastructure Development କର୍ପୋରେସନର ବର୍ତ୍ତମାନ କିଏ ଅଛନ୍ତି ସେକ୍ରେଟାରୀ? ସେକ୍ରେଟାରୀ ଅଛନ୍ତି ହେମନ୍ତ ଶର୍ମା। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର B option is right answer. Question number 4, which is the highest technology city in India? Technology city କାହାକୁ କୁହାଯାଏ ନା ବେଙ୍ଗାଲୁରୁ, କର୍ଣ୍ଣାଟକ। Question number 4, A option is right answer. Thank you for watching. Subscribe, like, comment, share and learn.